ପୋଛିଦେଲେ, କହିଲେ ମା, ଜଗତ ଭିତରେ କେହି ଆମେ ସ୍ଥିର ହେଇ ରହିନେ।
ହେ ମା, କେହି ରହିପାରିବେ ନା।
କହିଲେ ଇଏ ଦୁନିଆ ରଙ୍ଗ ମଞ୍ଚ। ଚିଲିକାଗଡ଼ର କବି ଆଜ୍ଞା ମାୟାଧର ମାନସିଂହ ପଦଟିଏ କୁହନ୍ତି, ଆମ୍ଭେ ଅଭିନେତା
ହଁ। ନେତା ହେ।
ଆମ୍ଭେ ଅଭିନେତା, ଆମ୍ଭେ ଅଭିନେତା ଭୋଲା, ଆମ୍ଭେ ଅଭିନେତା ହେ, ଆମ୍ଭେ ଅଭିନେତା।
କିଏ ସାଜିଥାଏ ପିତା ସ୍ନେହମୟୀ
ମାତା ହେ, ସ୍ନେହମୟୀ ମାତା, ସ୍ନେହମୟୀ ମାତା ଭୋଲା, ସ୍ନେହମୟୀ ମାତା ହେ, ସ୍ନେହମୟୀ ମାତା।
ଅଭିମନ୍ୟୁ କହିଲେ, ମା, ଦୁନିଆ ଭିତରେ ଆମେ କେହି ସ୍ଥିର ହେଇ ରହିନେ। ଯିଏ ଆସିଛେ ସେ ନିଶ୍ଚିତ ଭାବରେ ଦିନେ ନା ଦିନେ ଆମେ ମରିବା।
ନାଇଁ ନାଇଁ। ହଁ।
ତେଣୁ ଏଥିପାଇଁ ମନ ଦୁଃଖ କରନି, ମତେ ହାତ ଟେକି ଆଶୀର୍ବାଦ କରିଦିଅ, ଯେମିତି ତମ ଆଶୀର୍ବାଦ ବଳରେ ଇଏ ଶତ୍ରୁମାନଙ୍କ ଠାରୁ ବିଜୟର ଟୀକା ପିନ୍ଧି ମୁଁ ତମ ନିକଟକୁ ଫେରି ଆସିବି।
ମରିବା। ନା। ଦେ। ହଁ। ରେ।